ବର୍ତ୍ତମାନ ଏକ ବଡ଼ ଖବର ଯାହା ରହୁଛି, ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଏ ବଡ଼ ଖବର ରହୁଛି। ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶର ସହଯୋଗୀ ଶକ୍ତି ଶେଖର ସ୍ୱାଇଁକୁ ଗିରଫ କରାଯାଇଛି ଏବଂ ଭୁବନେଶ୍ୱରରୁ ଶକ୍ତି ଶେଖରକୁ ଗିରଫ କରିଛି ଯାଜପୁର ପୋଲିସ। ଏହି ମାମଲାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇ ସାରିଥିଲା। ପୂର୍ବରୁ ଗିରଫ ଯେଉଁ ଦୁଇ ଜଣ ହେଉଥିଲେ, ସେମାନେ ହେଉଛନ୍ତି ରାକେଶ ସ୍ୱାଇଁ ଏବଂ ଅମରେଶ ରାଉତ। ରମାଦେବୀ ଛାତ୍ରୀ ଝରାଫୁଲକୁ ହତ୍ୟା କରାଯାଇଥିଲା ବୋଲି ପୂର୍ବରୁ ଯାଜପୁର ଏସି ମଧ୍ୟ ସ୍ପଷ୍ଟ କରିଥିଲେ ଏବଂ 30,000 ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଥିବା କଥା ଗୋଟେ ବହୁତ ବଡ଼ ବ୍ରେକିଂ ଖବର ଆମେ ୟାକୁ କହିବା। ମାତ୍ର 30,000 ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଥିଲା। ଯାଜପୁର ରମାଦେବୀ ଛାତ୍ରୀ ଝରାଫୁଲ ମାମଲାର ବଡ଼ ଗୋଟେ ଇଏ ତଥ୍ୟ ସାମ୍ନାକୁ ଆସୁଛି କି ପୁରା ରହସ୍ୟ ଉପରୁ ପରଦା ହଟିଛି। 30,000 ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଥିଲା ବୋଲି ବର୍ତ୍ତମାନ ଯାହା ଜଣାପଡୁଛି। ପୁରୁଷ ବନ୍ଧୁ ଝରାଫୁଲକୁ ଶ୍ୱାସରୁଦ୍ଧ କରି ମାରିଥିଲେ। ଯାଜପୁର ଏସ୍ପି ରାହୁଲ ପିଆରଙ୍କର ପ୍ରେସମିଟ୍ରେ ସେ ଏହି ସୂଚନା ଦେଇଛନ୍ତି। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଅଧିକ ସୂଚନା ଏ ଖବର ଉପରେ।
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଯୋଉ ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଘଟଣାର ଯୋଉ ମୁଖ୍ୟ ସହଯୋଗୀ ଥିଲେ ଶକ୍ତି ଶେଖରକୁ ପାଖାପାଖି ସମସ୍ତଙ୍କର ନଜର ଥିଲା ଯେ ଶକ୍ତି ଶେଖର କେବେ ଗିରଫ ହେବ ଏବଂ ପୋଲିସ ହାତକୁ କେବେ କଷ୍ଟଡିକୁ ଆସିବ। ତାହା ଆଜି ସଫଳ ହୋଇଛି ଆମେ କହିପାରିବା, କାରଣ ପୋଲିସ ଏତେ ଦିନ ପରେ ଆଜି ଶକ୍ତି ଶେଖରକୁ ଗିରଫ କରିଛି। ଯାହା ବର୍ତ୍ତମାନ ପ୍ରେସମିଟ୍ ମାଧ୍ୟମରେ ଯାଜପୁର ଏସପି ରାହୁଲ ପିଆର ସୂଚନା ଦଉଥିଲେ ଯେ 30,000 ଟଙ୍କା ପାଇଁ ତାଙ୍କର ଯୋଉ ରହିଛି ଝରା ଫୁଲକୁ ମୃତ୍ୟୁ ମାନେ ଶ୍ୱାସରୁଦ୍ଧ କରି ମରାଯାଇଥିଲା ଏବଂ ହୋଟେଲ ସେ ଯୋଉ ରୁମ୍ ଭିତରେ ତାଙ୍କୁ ମାରିଦିଆ ସରିବା ପରେ ତାଙ୍କୁ ଆଣିକି ଯାଜପୁରକୁ ବାଇକ୍ ଯୋଗେ ଆଣିକି ଏଠି ଫିଙ୍ଗି ଦିଆଯାଇଥିଲା, ଯାହା ବର୍ତ୍ତମାନ ଯାଜପୁର ଏସପି ସୂଚନା ଦେଇଛନ୍ତି। ସବୁଠୁ ବଡ କଥା ହଉଛି, ତାଙ୍କ ଯୋଉ ସହଯୋଗୀ ଥିଲେ ଶକ୍ତି ଶେଖର ସ୍ୱାଇଁ, ତାଙ୍କୁ ମଧ୍ୟ ସହଯୋଗ କରିଥିଲେ ସେଟାକୁ ସେ ହୋଟେଲକୁ ଯିବା ଏବଂ ତାଙ୍କର ହୋଟେଲ ଯିବା ପୂର୍ବରୁ ଯୋଉ ମଦ୍ୟପାନ କରିବା, ଆଲକୋହଲ ବ୍ୟବହାର କରିବା, ତାଙ୍କୁ ସବୁ ପ୍ରକାର ସହଯୋଗ କରିଥିଲେ ଏବଂ ବାଇକ୍ ଯୋଗେ, ସ୍କୁଟି ଯୋଗେ ଆଣିକି
ଟିକେ ସୁରେନ୍ଦ୍ର, 30,000 ଟଙ୍କାର ନେଣଦେଣ କଣ? 30,000 ଟଙ୍କା ପାଇଁ ଝରାଫୁଲଙ୍କୁ ମାରି ଦିଆଯାଇଛି ବୋଲି ଯାହା ସ୍ପଷ୍ଟ ହେଉଛି। ରାକେଶ ସ୍ୱାଇଁ ମାରିଥିଲେ, ଏମାନେ ସହଯୋଗ କରିଥିଲେ ନା କାହାର ସମ୍ପୃକ୍ତି କେତେ, ସେ ନେଇକି କିଛି ଡିଟେଲ୍ସ ମିଳିପାରୁଛି କି ସୁରେନ୍ଦ୍ର?
ଦେଖନ୍ତୁ, ଏସପି ଯାହା ଆମ ପାଖରେ ସୂଚନା ରଖିଛନ୍ତି ଯେ ଗୋଟିଏ ବାଇକ୍ କିଣିବା ପାଇଁ ତାଙ୍କଠୁ ଝରାଫୁଲଠୁ ରାକେଶ କିଛି ପଇସା ଆଣିଥିଲେ, ଯୋଉ 30,000 ଟଙ୍କା ଆଣିଥିଲେ ଏବଂ ତାଙ୍କୁ ପରେ ଦେବା ପାଇଁ ତାଙ୍କୁ ମଧ୍ୟ କଥା ଦିଆଯାଇଥିଲା, ପ୍ରତିଶ୍ରୁତି ଦେଇଥିଲେ। ହେଲେ କିନ୍ତୁ ତାଙ୍କୁ ଯେତେବେଳେ ପଇସା ଫେରି ନଥିଲେ, ସେଠୁ ବାରମ୍ବାର ଯେତେବେଳେ ଝରାଫୁଲ ତାଙ୍କୁ ମାଗିଥିଲେ ତାଙ୍କ ବନ୍ଧୁକୁ ଯେ ପଇସା ଫେରା ବୋଲି, ତାଙ୍କୁ ନ ଦେବା ଫଳରେ ତାଙ୍କୁ ସେଇ ଯୋଉ 26 ତାରିଖ ଦିନ ତାଙ୍କୁ ହୋଟେଲକୁ ଅଣାଯାଇଥିଲା ଯେ ଏଠାରେ ତାଙ୍କୁ ପଇସା ଦିଆ ବୋଲି ତାଙ୍କୁ କହିକି ରାକେଶ ହୋଟେଲକୁ ଆଣିଥିଲେ ଏବଂ ପରେ ଶକ୍ତିଶେଖରକୁ ଫୋନ କରାଯାଇଥିଲା। ଶକ୍ତିଶେଖର ଆସି ପହଞ୍ଚିଲା ପରେ ତାଙ୍କୁ ଉଭୟ ମିଶି ହାତ ମୁହଁରେ ପକେଇ ତାଙ୍କୁ ଶ୍ୱାସରୁଦ୍ଧ କରି ମରାଯାଇଥିଲା ବୋଲି ଯାହା ସୂଚନା ଦେଇଛନ୍ତି ଯାଜପୁର ଏସପି ମୌସୁମୀ।
ବିଲକୁଲ ସୁରେନ୍ଦ୍ର, ଇଏ ବଡ଼ ବ୍ରେକିଂ ବର୍ତ୍ତମାନ। 30,000 ଟଙ୍କା ପାଇଁ ଝରାଫୁଲଙ୍କୁ ହତ୍ୟା କରାଯାଇଛି। ଯାଜପୁର ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଯେଉଁ ରହସ୍ୟାବୃତ ହୋଇ ରହିଥିଲା, ସେ ରହସ୍ୟ ଉପରୁ ପରଦା ଧୀରେ ଧୀରେ ହଟିବାରେ ଲାଗିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ରାକେଶ, ତାର ସହଯୋଗୀ ଶକ୍ତି ଶେଖର ସ୍ୱାଇଁଙ୍କୁ ଗିରଫ କରିନିଆଯାଇଛି। ଏହି ମାମଲାରେ ବର୍ତ୍ତମାନ ତିନି ଜଣ ଯାକ ଯେଉଁ ଅଭିଯୁକ୍ତ ରହିଛନ୍ତି, ବର୍ତ୍ତମାନ ପୋଲିସ ହାତରେ ଲାଗିସାରିଛନ୍ତି। ଯାହା ସୂଚନା ମିଳୁଛି, ପୁରୁଷ ବନ୍ଧୁ ଝରାଫୁଲକୁ ଶ୍ୱାସରୁଦ୍ଧ କରି ମାରିଥିଲେ ଏବଂ 30,000 ଟଙ୍କା ଯାହାକି ଯିଏ ରହିଛି ରାକେଶ ଗୋଟିଏ ବାଇକ୍ କିଣିବା ପାଇଁ ଝରାଫୁଲଙ୍କ ଠାରୁ ନେଇଥିଲେ। ଝରାଫୁଲ ଯେତେବେଳେ ପରବର୍ତ୍ତୀ ସମୟରେ ଏ 30,000 ଟଙ୍କା ଫେରେଇ ମାଗିଥିଲେ, ସେ ସମୟରେ ଇଏ ହତ୍ୟା କାରଣର ଇଏ ପୁରା ଘଟଣାର ଷଡ଼ଯନ୍ତ୍ର ସେତିକିବେଳେ ରଚାଯାଇଥିଲା, ଯେଉଁଥିରେ କି ଅମରେଶ ରାଉତ, ରାକେଶର ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ଏବଂ ନିଜେ ରାକେଶ ସମ୍ପୃକ୍ତ ରହିଥିଲେ। ହୋଟେଲ ରୁମ୍ ବୁକ୍ କରିବା ଠାରୁ ଆରମ୍ଭ କରିକି ଶ୍ୱାସରୁଦ୍ଧ କରିକି ମାରିବା ପର୍ଯ୍ୟନ୍ତ ଏବଂ ତାପରେ ସ୍କୁଟିରେ ନେଇ ତାଙ୍କୁ ନେଇକି ପକେଇ ଦେବା ପର୍ଯ୍ୟନ୍ତ ଇଏ ପୁରା ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଯାଜପୁର ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ।